ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ପ୍ରଶାସନିକ ସେବା ପରୀକ୍ଷାରେ ସଫଳ ହୋଇଥିବା 3 ଜଣଙ୍କୁ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏକଜୁଟ କରିଛନ୍ତି। ଖଇରା ଅଞ୍ଚଳର ବନ୍ୟା ସମସ୍ୟା ଯୋଗୁଁ ଫଳାଫଳର 5 ଦିନ ପରେ ବିଧାୟକ ଶ୍ରୀ ପାଣିଗ୍ରାହୀ ଆଜି କୁପାରୀ ପଞ୍ଚାୟତସ୍ଥିତ ଶାଳଗଡ଼ିଆ ଗ୍ରାମରେ ସୁଶ୍ରୀ ନିବେଦିତା ସ୍ୱାଇଁ, ନହଙ୍ଗ ଗ୍ରାମର ଯୀଶୁକୃଷ୍ଣ ଦାସ ଓ ଆଡ଼ା ପଞ୍ଚାୟତ ଅଧୀନ ମିରିପାଟଣା ଗ୍ରାମର ହରିହର ଧଳକୁ ଏକଜୁଟ କରିଥିଲେ। ଏହି ଅବସରରେ ହରିହରଙ୍କ କାହାଣୀକୁ ଉଦାହରଣ କରି ବିଧାୟକ ନିର୍ବାଚନ ମଣ୍ଡଳୀ ଅଧୀନରେ OPS ଓ IPS ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନଙ୍କୁ ନିଜର ମନୋବଳ ଓ ସଂଘର୍ଷ ଦୃଢ଼ କରିବାକୁ ବାର୍ତ୍ତା ଦେଇଛନ୍ତି।
ମୁଁ ନିବେଦିତା ସ୍ୱାଇଁ, ମୋ ଗାଁ ହେଉଛି ଶାଳଗଡ଼ିଆ। ବାପାଙ୍କ ନାମ ଅଭୟ କୁମାର ସ୍ୱାଇଁ, ମା ନିରୁପମା ବେହେରା।
ଏଇ ଯେଉଁ ଆପଣ OAS ପାଇଲେ, କେତେ ର୍ୟାଙ୍କ ଥିଲା, ଆପଣ କ'ଣ ଅଛି ଲକ୍ଷ୍ୟ ଟିକେ କହିବେ?
ର୍ୟାଙ୍କ 203 ଅଛି। ମୋର ଏକ୍ସପେକ୍ଟେସନ୍ ଟିକେ ଅଧିକ ଥିଲା, ବଟ୍ 203 ଅଛି, but I am happy with that. ଆଉ ଆଗକୁ ଲକ୍ଷ୍ୟ ଅଛି କି ମୁଁ ମୋ ଗାଁ ପାଇଁ କରିବି, ମୋ ବ୍ଲକ୍ ପାଇଁକି କରିବି ଆଣ୍ଡ ମୋ ଓଡ଼ିଶା ପାଇଁକି ବହୁତ ଗୋଟେ ଭଲ ଅଫିସର ହେଇକି, ପ୍ରଶାସନିକ ଅଧିକାରୀ ହେଇକି ସମସ୍ତଙ୍କୁ
ସମସ୍ତେ OAS ପାଇଲା ପରେ ସେମାନେ କ'ଣ ଆଉ କିଛି କୁହନ୍ତି, ଆମେ IAS ପାଇଁ ରହିବୁ, ସେମିତି କିଛି ଲକ୍ଷ୍ୟ ଅଛି?
ଆଜ୍ଞା, ସେମିତି ଲକ୍ଷ୍ୟ ତ ଅଛି, ବଟ୍ ମୋର OAS ହୁଏ କିମ୍ବା IAS ହୁଏ, କିନ୍ତୁ ଗୋଟେ ଦକ୍ଷ ପ୍ରଶାସନିକ ଅଧିକାରୀ ହେବା ହିଁ ମୋର ଇଚ୍ଛା।
ସାଧାରଣ କାର୍ଯ୍ୟ କ'ଣ ରହିବ? ଜଣେ OASଙ୍କର ସାଧାରଣ କାର୍ଯ୍ୟ କ'ଣ ରହିବ କମନ୍ ମ୍ୟାନ୍ ପାଇଁ?
ଲୋକମାନଙ୍କର କଥା କେମିତି ସରକାରଙ୍କ ପାଖରେ ପହଞ୍ଚି ପାରିବ ଆଣ୍ଡ ଗୋଟେ ସିଭିଲ୍ ସର୍ଭେଣ୍ଟର କାମ ହେଉଛି କି he or she is bridging the gap between people and government, ତ ସେଇ କାମ ହିଁ ମୁଁ କରିବି।
Thank you.
ମୋ ନାଁ ହରିହର ଧଳ। ଏ ବର୍ଷ ଓଡ଼ିଶା ପ୍ରଶାସନିକ ସେବାରେ 185 ନମ୍ବର ର୍ୟାଙ୍କ ହାସଲ କରିଛି। ମୋ ଘର ସିମୁଳିଆ ବ୍ଲକର ମେରପାଟଣା ଗାଁ।
କେମିତି କ'ଣ ଆପଣ ପ୍ରିପାରେସନ୍ ହେଉଥିଲେ, ପାଇଲେ ଟିକେ କହିଲେ?
ସେଲ୍ଫ ପ୍ରିପାରେସନ୍ ହେଇଥିଲା। 2018ରୁ ନିଜେ ପଢ଼ୁଥିଲି, ପ୍ଲାନ୍ ବନାଉଥିଲି, ପ୍ରୋଗ୍ରାମ୍ସ ଇମ୍ପ୍ଲିମେଣ୍ଟ କରୁଥିଲି। ତ ଆଉ ଜଣେ ଥିଲେ ମ୍ୟାଡ଼ାମ୍ ମୋ ସହିତ, କଳ୍ପନା ମ୍ୟାଡ଼ାମ୍, ଅଭିଷେକ ସାର୍ ଥିଲେ, ମୋତେ ଗାଇଡ଼ କରୁଥିଲେ and finally achieve something what I intended to achieve.
ଏ ପାଇଲା ପରେ କେମିତି କ'ଣ ଅଛନ୍ତି?
ଖୁସି ଅଛି ସାର୍। ସଂଘର୍ଷ ସଫଳତାରେ ରୂପାନ୍ତରିତ ହେଲା, ଖୁସି ଅଛି।
ଆଜି ଆପଣ ବିଧାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଲେ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି ସାର୍। 10 ବର୍ଷ ହେଲା ସେ ଆମ ଏରିଆ ପାଇଁ ବହୁତ କିଛି କରୁଛନ୍ତି। ଯେବେ ଯେବେ ମୋତେ ଲାଗିବ କି ମୁଁ କନଫ୍ଲିକ୍ଟିଂ ସିଚୁଏସନ୍ରେ ଅଛି କିମ୍ବା ମୁଁ ବାଟ ପାଉନାହିଁ, ମୁଁ ପୁଣି ଥରେ ଫେରିବି ତାଙ୍କ ପାଖକୁ ବାଟ ଖୋଜିବା ପାଇଁ ସାର୍।
ଯେଉଁମାନେ ଆଶାୟୀ ଅଛନ୍ତି, ପାଉନାହାନ୍ତି, ତାଙ୍କ ପାଇଁ କ'ଣ କହିବେ?
ଧୈର୍ଯ୍ୟ ଆଉ କର୍ମ।
Thank you.
ମୋ ନାଁ ଯୀଶୁକୃଷ୍ଣ ଦାସ, ମୁଁ ନହଙ୍ଗ ଗ୍ରାମର, ବାପାଙ୍କ ନାଁ ପ୍ରଭାକର ଦାସ।
ଏ ଯେଉଁ କେତେ ର୍ୟାଙ୍କ ଥିଲେ, କେମିତି କ'ଣ ପାଉଥିଲେ, ପ୍ରସ୍ତୁତ ଥିଲେ, ଟିକେ କୁହନ୍ତୁ।
ମୋର ର୍ୟାଙ୍କ ଅଛି 202। ପ୍ରସ୍ତୁତି ତ ମୋର ଗ୍ରାଜୁଏସନ୍ ସମୟରୁ ମୁଁ ମେଣ୍ଟାଲି ରେଡ଼ି ହେଲିନି, ଆଉ ଏମ୍ଏର ଷ୍ଟାର୍ଟିଂରୁ 2020ର 21ରୁ ମୁଁ ଷ୍ଟାର୍ଟ କଲି ପ୍ରିପାରେସନ୍, ଆଉ ପ୍ରିପାରେସନ୍ ପ୍ରୋସିଡ଼ିଂରେ ମୁଁ ଥିଲି। ଏବେ ମୋର MA complete ହେଲା ଲାଷ୍ଟ ଇୟର୍, ମୁଁ ଏବେ କୃତକାର୍ଯ୍ୟ ଅଛି, ସେଥିପାଇଁ ଖୁସି ଅଛି।
ଆଜି ଏଇ ଯେଉଁ ଆପଣ OAS ପାଇଲେ, ଆଉ କ'ଣ ଭବିଷ୍ୟତରେ କ'ଣ ଅଛି ବା ଲକ୍ଷ୍ୟ କ'ଣ ରଖିବେ, ଚାକିରି ପ୍ରାଥମିକତା କାହାକୁ ଦେବେ?
ନିଶ୍ଚିତ ଭାବେ ଯେଉଁ କଥା ଆମେ କହୁଛୁ, ଆମେ we are called as civil servants, ତ ସମାଜ ମନସ୍କ ହେଇକି ଦୁଷ୍ପେଷିତ, ନିଷ୍ପେଷିତ, ଅବହେଳିତ ଜାତି ବା ବର୍ଗକୁ ବା ଧାଡ଼ିର ଶେଷରେ ଥିବା ଲୋକଟି ପର୍ଯ୍ୟନ୍ତ କେମିତି ଆମର ସରକାରର ଯାହା ବି ପଲିସି ଆସୁଛି ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ ବା ଆମେ ପହଞ୍ଚି ପାରି ତାର ଜୀବନ ଉପରେ ବା ସମାଜ ଉପରେ କିଛି ପ୍ରଭାବ ପକାଇ ପାରିବୁ, ତ ଆମେ ସବୁବେଳେ ସେ ଜିନିଷ ଚେଷ୍ଟା କରିବୁ ବିୟଣ୍ଡ ଆୱାର ଅଫିସିଆଲ ଲିମିଟେସନ୍।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ନିଶ୍ଚିତ ଭାବେ ଯଦି ଆଗକୁ ଆହୁରି କିଛି ଅପରଚ୍ୟୁନିଟି ମିଳୁଛି to work upon a diverse field, to work in a more and wider dimension areas, ତାହେଲେ ମୁଁ ଲୋକମାନଙ୍କର ସେବା ହିଁ କରିବି। ମୋର ପ୍ରାଥମିକ ଅବଜେକ୍ଟିଭ ହେଉଛି to help the people. Second ଜିନିଷ ହେଉଛି ମୁଁ ଯାହା ପାଇବି ଅପରଚ୍ୟୁନିଟିଜ୍ ତାକୁ ୟୁଟିଲାଇଜ୍ କରିବି ଏବଂ ଲୋକମାନଙ୍କର ସେବା ହିଁ କରିବି।
Thank you.
ଆଜି ବନ୍ୟା ପରେ 2 ଦିନ ହେଲା ମୁଁ ଭେଟି ପାରିନଥିଲି। ଆମର ନିର୍ବାଚନ ମଣ୍ଡଳୀରୁ ଖଇରା ବ୍ଲକ ଏବଂ ସିମୁଳିଆ ବ୍ଲକରୁ 3 ଜଣ କୃତି ଅର୍ଜନ କରିଥିବା OPSCରେ ଆମର ନିବେଦିତା, ଯୀଶୁକୃଷ୍ଣ ଏବଂ ହରିହର, ମୁଁ ତାଙ୍କୁ ସମ୍ବର୍ଦ୍ଧିତ କଲି।
ଚାରିଜଣ।
ତାଙ୍କ ଘରେ ଆସିକି ଏଠି ବାର୍ତ୍ତାଳାପ କଲି ଏବଂ ଭବିଷ୍ୟତରେ ତାଙ୍କର ଯୋଜନା, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେ ଜନସେବାରେ ନିଜକୁ ନିୟୋଜିତ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ଆମ ନିର୍ବାଚନ ମଣ୍ଡଳୀ ଯେଉଁମାନେ OAS ପାଇଁ କି IAS ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ତାଙ୍କ ପାଇଁ ଏହି ହେଲା ବାର୍ତ୍ତା ଯେ ସେଇଟା ଇନ୍ସପିରେସନ୍ ମିଳିବ ତାଙ୍କୁ ଏବଂ ସେମାନେ ଜାଣି ରଖନ୍ତୁ ଅର୍ଥ କେବେ ବାଧକ ନୁହେଁ। ଏ ଯେଉଁ ହରିହର, ଯାହା ଘର ସିମୁଳିଆ ଅଡ଼ା ପଞ୍ଚାୟତରେ, ତାର ଘର ମଧ୍ୟ ନାହିଁ, କିନ୍ତୁ ସେ ଆଜି ନିଜର ଇଚ୍ଛା ଶକ୍ତି ପାଇଁ କୃତିତ୍ୱ ଲାଭ କରିପାରିଛି। ତେଣୁ ସମସ୍ତେ ଏକ ଯେଉଁ ଡାକରା ସବୁବେଳେ ଦେଉଛି, ଶିକ୍ଷାର ଉନ୍ନତିରେ ସାମାଜିକ ପ୍ରଗତି ହେବ, ସେଇ ଡାକରା ପଛରେ ଉଦ୍ଦେଶ୍ୟ ହେଲା ଯେ ଆମର ସମସ୍ତଙ୍କର ଏକ ଶିକ୍ଷିତ ଚିନ୍ତାଧାରା ରହୁ, ଯେ ଆମ ନିର୍ବାଚନ ମଣ୍ଡଳୀ ଏକ ଶିକ୍ଷିତ, ସମୃଦ୍ଧ ଏବଂ ସ୍ୱାଭିମାନୀ ସଶକ୍ତ ନିର୍ବାଚନ ମଣ୍ଡଳୀ ହେବ।
ଧନ୍ୟବାଦ ସାର୍।
ଏହି ସମୟରେ ବିଧାୟକଙ୍କ ସହିତ ପୂର୍ବତନ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ, ପୂର୍ବତନ ସରପଞ୍ଚ ବିଷ୍ଣୁପଦ ଘଡ଼େଇ, ଅଭୟ କୁମାର ସ୍ୱାଇଁ, ରାଜେଶ ସ୍ୱାଇଁ, ପୀତାମ୍ବର ମତକ ଓ ପୁଟୁବାବୁ ପ୍ରମୁଖ ଉପସ୍ଥିତ ଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।